ଆମେ ଆସି ପହଞ୍ଚିଲେଣି ଏକବିଂଶ ଶତାବ୍ଦୀରେ। ଏକବିଂଶ ଶତାବ୍ଦୀରେ ଯେତେବେଳେ ଏଆଇରେ ସବୁ କାର୍ଯ୍ୟକ୍ରମ ହେଉଛି, ଆମେ କ'ଣ ଏ ସମୟରେ ଭୂତ ପ୍ରେତକୁ ବିଶ୍ୱାସ କରିବା? କିନ୍ତୁ ଦେଖନ୍ତୁ, ଜଣେ ବ୍ୟକ୍ତି ଇଏ ଆସିଥିବା ଦାନା, ଯେଉଁ ମହାବାତ୍ୟା, ମହାବାତ୍ୟା ଦାନାକୁ ନେଇ ସେ ଯେଉଁ ପ୍ରଳାପ କରୁଛନ୍ତି ଏବଂ ସେ ଯେଉଁ କହୁଛନ୍ତି ଯେ ମୁଁ ସେ ମହାବାତ୍ୟାକୁ ଫେରାଇ ଦେଇଛି ଏବଂ ଭୂତମାନଙ୍କ ସାହାରା ନେଇ, ଏବଂ ସେ ଭୂତମାନଙ୍କୁ ନିଜ ବଶୀକରଣରେ ରଖିଛନ୍ତି ଏବଂ ନିଜର ଗୋଟେ ଅଫିସ କରିଛନ୍ତି, ସେଠି ଭୂତମାନଙ୍କର ଅଫିସ। ସେଠି ସେ ଭୂତମାନଙ୍କ ଯୋଗୁଁ ଭୂତମାନଙ୍କୁ ନେଇ ଏବଂ ସେଇ ଯେଉଁ ମହାବାତ୍ୟା ଆସିଥିଲା ଦାନା, ଦାନାକୁ କେମିତି ଦୂରୀଭୂତ କରିଛନ୍ତି ତାର ପ୍ରମାଣ ସେ ଦେଖାଉଛନ୍ତି ମିଡ଼ିଆ ସାମ୍ନାରେ। ଆକୁ ଆମେ କ'ଣ କହିବା? ଇଏ ପାଗଳର ପ୍ରଳାପ କହିବା ନା ଏକବିଂଶ ଶତାବ୍ଦୀରେ ଆମେ ଭୂତମାନଙ୍କୁ ବିଶ୍ୱାସ କରିବା? ଯଦି ଏମିତି ହୁଅନ୍ତା, ତାହେଲେ ବୋଧହୁଏ ଆଗକୁ ଯେତେଥର ମହାବାତ୍ୟା ଆସିବ, ଆଗକୁ ଯେତେଥର ଏଇ ପୃଥିବୀ ପୃଷ୍ଠରେ ଦୁର୍ବିପାକ ଆସିବ, ତାହେଲେ ଆଙ୍କର ସାହାରା ନେଇ ଆମେ ହୁଏତ ତାକୁ ନିରୁଦ୍ଦିଷ୍ଟ କରିଦେଇପାରିବା।
ଗଭର୍ଣ୍ଣମେଣ୍ଟ ଭୂତମାନେ କହିଲେ ଯେ ତୁମେ ଚାଇନାରୁ କିଛି ମଗା। ମୁଁ ଚାଇନାରୁ ଯେଉଁ କରୋନା ଭୂତ ଥିଲେ, ଖଣ୍ଡିଆ ଭୂତ, ସେଥିରୁ ମୁଁ 4 ଲକ୍ଷ ଏମର୍ଜେନ୍ସିରେ ମଗେଇଲି। ଉପରେ ମୋର ଭୂତମାନଙ୍କର ଏଇଟା ହେଡ଼କ୍ୱାର୍ଟର, ହଣ୍ଟେଡ଼ ହାଉସ୍, ଉପରେ ଭୂତମାନେ ଅଛନ୍ତି। ମୋର ସେଇଠୁ ଯଜ୍ଞ ହୁଏ। ସେଇଠୁ ମୁଁ ଭଏସ୍ କମାଣ୍ଡ ଦେଲି ମନ୍ତ୍ର ଦ୍ୱାରା ଯେ ଚାଇନାରୁ ସାଙ୍ଗେ ସାଙ୍ଗେ ଆସିକି 4 ଲକ୍ଷ ପହଞ୍ଚିଲେ ଖଣ୍ଡିଆ ଭୂତ। ଖଣ୍ଡିଆ ଭୂତ ଦୁଇଟା ଭୂତ ଭିତରେ ଲଢ଼େଇ ହେଲା। ସିଏ ଯେତେବେଳେ ଏଣ୍ଟ୍ରି କଲା ସ୍ଥଳଭାଗକୁ, ଏମାନଙ୍କୁ ମୁଁ ସେ ହେନ୍ତାଳ ବନରେ ଜଗେଇ ଦେଇଥିଲି। ଆଗୁଆ ପୋଜିସନ୍ ନେଇକି ସେମାନେ ହେନ୍ତାଳ ବନରେ ଜଗେଇ ଦେଇଥିଲେ। ଦୁଇ ଜଣଙ୍କ ଭିତରେ ଭୟଙ୍କର, ସିଏ ବି ଘୁରିବେ, ଖଣ୍ଡିଆ ଭୂତ ବି ଘୁରିବ। ଆପଣ ଜାଣିଥିବେ ନା, ଖଣ୍ଡିଆ ଭୂତ ଦେଖିଥିବେ ନା, ସିଏ ବି ପାଣି ପବନ ନେଇକି ଜୋର ଜୋର ବୁଲିବ। ଏ ବି ଦୁଇଟା ଯାକ ଭିତରେ ଗୋଟେ ସଂଘର୍ଷ ହେଲା, ବହୁତ ବଡ଼ ସଂଘର୍ଷ ହେଲା। ସଂଘର୍ଷ ହେଲା ଯେତେବେଳେ ଇଏ ପ୍ରଥମେ କ'ଣ କଲେ, ତା ସିଏ କ'ଣ କି ସେ ଯେଉଁ ଆସେ ରାକ୍ଷସ ଆସେ, ତାର ଆଖି ହେଲା ମେନ୍। ଏମାନେ ତା ଆଖିଟାକୁ ଆଗେ ନଷ୍ଟ କରିଦେଲେ। ତାର ଆଖି ଯଦି ଥାନ୍ତା, ଆଖି ରହିଲେ ସେ ମାଡ଼ି ଆସିଗଲେ। ଆମର ଯେଉଁ 4 ଲକ୍ଷ ଆସିଥିଲେ ଚାଇନାର ଖଣ୍ଡିଆ ଭୂତ, ସେମାନେ କ'ଣ କଲେ, ତା ଆଖିକି ଆଟାକ୍ କରିଦେଲେ। ତା ଆଖିଟାକୁ ଆଗେ। ମୁଁ ସେମିତି ଚାଇନାରୁ ଆଣିଲି। ମୁଁ ଚାଇନାରୁ 4 ଲକ୍ଷ ଖଣ୍ଡିଆ ଭୂତକୁ ଧରିକି ଆସିଲି। ସେ ବି ଏନ୍ଡିଆର୍ଏଫ୍ ଟିମ୍ ଆଣୁଛି। କାହିଁକି ଆଣୁଛି? ତାକୁ ତ ପୁଣି କେମିତି ହେଲେ ତ ଲୋକକୁ ବଞ୍ଚେଇବ ନା ନାହିଁ? ମୁଁ ବି ମୋ ଲେଭେଲରେ ବଞ୍ଚେଇବି ନା, ମନ୍ତ୍ର ଦ୍ୱାରା, ଭୂତମାନଙ୍କ ଦ୍ୱାରା ତ ବଞ୍ଚେଇବି। ମୋର ତ ଏନ୍ଡିଆର୍ଏଫ୍ ଟିମ୍ ନାହିଁ ଯେ ଏ ଷ୍ଟେଟ୍ରୁ ସେ ଷ୍ଟେଟ୍ରୁ ଯାଇକି ଡାକିଦେବି। ମୁଁ ଚାଇନାରୁ ଏମର୍ଜେନ୍ସି ମଗେଇଲି, 4 ଲକ୍ଷ ଆସିଲେ। ସେମାନେ ତା ଆଖିଟାକୁ ଡେଷ୍ଟ୍ରୟ କଲେ। ସେଠି ବୁଲିଲା, ବୁଲିକି ତାକୁ ରିଭର୍ସ କରିଦେଲେ। ତାକୁ ରିଭର୍ସ ମାନେ ପଛ ଆଉ ତ ତାକୁ ଦେଖାଯାଉନି, ସେ କୁଆଡ଼େ ଯିବ? ସେ ଆଇଛି ସିଆଡ଼ୁ, ମିଆଁମାର ଆଡ଼ୁ ଆସିଥିଲା, ସମୁଦ୍ର ଆଡ଼ୁ ସିଆଡ଼େ ମିଆଁମାର ପଟୁ ଆସିଥିଲା। ତେଣୁ ତାକୁ ସିଆଡ଼େ ରିଭର୍ସ କରିଦେଲେ। ସେ ସେଠୁ ରିଭର୍ସ ହେଇଗଲା। ଯେତେବେଳେ ଗଲା ସିଏ ବହୁତ ଭୟଙ୍କର ଗଡି କରିକି, ମାନେ ରଡ଼ି କରିକି ଯାଇଛି ଆଉ କହିଛି, ପୁଣି ଆସିବି, ତମକୁ ଦେଖିଦେବି, ପୁଣି ଆସିବି। ସେ କହିକି ଯାଇଛି, କାରଣ ତାର ଏମ୍ଟା ଏଥର ଫୁଲଫିଲ୍ ହେଲାନି। ସେ ପୁଣି ଆସିବି ବୋଲି କହିକି ଯାଇଛି। ଯଦି ଏମାନେ ମୋତେ ଥଟ୍ଟା କରୁଛନ୍ତି, ପରିହାସ କରୁଛନ୍ତି, ତାହେଲେ ସେ ତ ପୁଣି କହିକି ଯାଇଛି ଆଉ ଥରେ ଆସିବ ବୋଲି। ଏଇଟା ଆସିବ, ସେ କହିକି ଯାଇଛି ମାନେ ସେ ନିହାତି ସମୁଦ୍ରରୁ ବାହାରିକି ଆସିବ। ତା କଥା ସତ। ସେ ରାକ୍ଷସ ମାନେ ଦାନବ ମାନେ ମିଛ କହିବେନି। ସେତେବେଳେ ଏଇ ଯେଉଁମାନେ ହେତୁବାଦୀ, ଯେଉଁ ସାଇନ୍ସ କହୁଛି, ହେତୁବାଦୀ କହୁଛନ୍ତି, ଆଉ ଏଇ ଯେଉଁ ଲୋକମାନେ, ଏଇ କଥାଟା ମନେ ରଖନ୍ତୁ ଓଡ଼ିଶାବାସୀ, ଆଜିର ଏ କଥା ସେଦିନ ଆଉ କହିବେନି ଯେ ଭାଇ ଭୂତ ବାବାଙ୍କ ପାଖକୁ ଆଉ ସେଦିନ ରିକ୍ୱେଷ୍ଟ ନେଇକି ଆସିବେନି କି ଭୂତ ବାବା ଆଉ ସେଦିନ କିଛି କରିପାରିବେ ନାହିଁ। ଏଇ କଥାଟା ମନେ ରଖିକି ଲେଖନ୍ତୁ। ବେଦର ଗାର ମୁଁ କିଛି କରିବି ନାହିଁ। ଏ ସରକାରଟା ଯେହେତୁ ଜୟ ଶ୍ରୀରାମ ନେଉଛି, ଗୋଟେ କଥା କ'ଣ, ଭୂତମାନେ ବି ମଧ୍ୟ ଧର୍ମକୁ ପାଳନ କରନ୍ତି, ଧର୍ମ ରାସ୍ତାରେ ଯାଆନ୍ତି। ଏ ସରକାରର ନାରା ଯେଉଁ ଜୟ ଶ୍ରୀରାମ, ସେ ଯେଉଁ ଭୂତମାନେ ତାଙ୍କ ଆଡ଼ୁ ସର୍ଭିସ୍ ଦେବାକୁ ଆସିଥିଲେ ଚାଇନାରୁ। ସେମାନେ ଭୂତ ଆସିଲେ, ଖଣ୍ଡିଆ ଭୂତ ଆସିଲେ, ଯେତେବେଳେ ପବନ ଫବନ ଉଡ଼େଇକି ଯିବେ, ଆଉ ଡେଇଁ ଡେଇଁ ଯିବେନି କି? ଯେଉଁ 4 ଲକ୍ଷ ମଗେଇଲେ, ପୁଣି 4 ଲକ୍ଷ ଛାଡ଼ିଲେ, ଆଉ ଡେଇଁ ଡେଇଁ ଗଛରେ ଗଛ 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 ହେଇକି ଯିବେନି କି? ପୁଣି ତ ଜଣକୁ ଡାକିଲେ, ଆପଣ ଗେଷ୍ଟକୁ ଡାକୁଛନ୍ତି, ଗେଷ୍ଟକୁ ଡାକିଲେ ସେ ପୁଣି ତାକୁ ଖାଇବାକୁ ଦେବେ, ଚା ଦେବେ, ପାଣି ଦେବେ, ଦେଉଛନ୍ତି ନାହିଁ? ଆମ ଭୂତମାନେ ଆସିଲେ ସେ ପୁଣି ହସ ଖୁସି କରିକି ଗଛ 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 ଟିକେ ଟିକେ, ଆଉ ଭୂତ ତ ପବନ ସରିବି, ଆଉ ଟିକେ ଭୂତ ଆସିବ, ଟିକେ ଗଛ ଗଛ ଡେଇଁଯିବେ, ଗଛ ହଲିଗଲା। ଆଉ ଆପଣ ଏଡ଼େ ବଡ଼ ସାଇକ୍ଲୋନକୁ ଆପଣ କହିବେ ଅଟକେଇବାକୁ, ଦାନବକୁ, ଦାନାକୁ କହିବେ ଅଟକେଇବେ, ଦାନବ ରହିଲା, ଏତେ ଜିନିଷ କଲା, ଆଉ ଟିକେ ଗଛପତ୍ର ଟିକେ ଖେଳିଗଲେ, ଡେଇଁଗଲେ, ଟିକେ ହଲିଗଲେ, ଟିକେ ପବନ, ଭୂତ ତ ପବନ ସହିତ ଟିକେ ପବନ ହେଇଗଲା, ଏଥିରେ କହିବେ କ'ଣ ମୋ ଭୂତମାନେ ଆପଣଙ୍କର କ୍ଷତି କରିଦେଲେ କିଛି କି? କିଛି କ୍ଷତି କରିଛନ୍ତି କି? ଧନ ଜୀବନ କ୍ଷତି କରିଛନ୍ତି କି? ଜିରୋ କାଜୁଆଲିଟି ହେଇଛି ନା ନାହିଁ? ଜିରୋ କାଜୁଆଲିଟି ହେଇଛି ନା? ମୋତେ କହିଲେ କିଛି କ୍ଷତି ହେଇଛି ଏଠି? ଏବେ ଗୋଟେ ଭୂତ ବାହାରିଥିଲା ଇଏ ଆମର ମୁକୁନ୍ଦ ପ୍ରସାଦ ଖୋର୍ଦ୍ଧା ଓଭରବ୍ରିଜ୍ ଉପରେ। ସପ୍ତମୀ, ଅଷ୍ଟମୀ, ଦଶମୀ ଦିନ 3 ଦିନ ଯାକ ନ୍ୟୁଜ୍ ଚ୍ୟାନେଲକୁ ସେ ଇନଭାଇଟ୍ କଲା। ମୋତେ ମେସେଜ୍ ଦେଲା, କହିଲେ ନ୍ୟୁଜ୍ ଚ୍ୟାନେଲ୍ ଡାକ, ମୁଁ ଇଣ୍ଟରଭ୍ୟୁ ଦେବି। ସବୁ କଥା ହେଲା, କେଉଁ ନ୍ୟୁଜ୍ ଚ୍ୟାନେଲ୍ ଗଲେନି। ଆଉ ନ୍ୟୁଜ୍ ଚ୍ୟାନେଲ୍ ବାଲା କହିବେ ରାଜମହଲ ଛକ ଆସେ, ପିଏମ୍ଜି ଛକ ଆସେ, ଏଇଠି ଭୂତ ଦେଖା। ଆରେ ଭୂତର ଗୋଟେ ଜାଗା ଅଛି, ହେଡ଼କ୍ୱାର୍ଟର ସିନା ଗଲେ ହେବ। ମୁଁ କ'ଣ ନାଇଁ କରୁଛି ଭୂତ ଦେଖିବାକୁ? ତୁମେ ଯେଉଁ ମଶାଣିରେ ବବୁଲ ଗଛ ଅଛି, ତାଳ ଗଛ ଅଛି, ସେଇଠି ପୁରାଣରେ ଆଗରୁ ଲେଖା ହେଇଛି, ହନୁମାନ ଲଙ୍କାକୁ ଗଲାବେଳେ ବି ଦାନବମାନେ ସମୁଦ୍ରରୁ ବାହାରିକି ତାଙ୍କୁ କିଏ ଗୋଡ଼ ଭିଡ଼ୁଥିଲା, କିଏ ନାନା ପ୍ରକାର ତାଙ୍କ ବାଟରେ ହନୁମାନଙ୍କ ଅତ୍ୟାଚାର କଲେ। ତାର ସମ୍ମୁଖୀନ ହେଇକି ହନୁମାନ ପୁଣି ଲଙ୍କାକୁ ଯାଇକି ପୁଣି ସୀତାଙ୍କୁ ଠାବ କରିକି ଫେରିଥିଲେ। ତେଣୁକରି ଏଇ ଯେଉଁ ଦାନବ ସମୁଦ୍ରରୁ ଆସିଲା, ଏଟା ଗୋଟେ ସମୁଦ୍ରୀ ଦାନବ। ସମୁଦ୍ରୀ ଦାନବ କହିଲେ ସେ ସମୁଦ୍ର ଭିତରେ ସେମାନେ ଲୁଚିକି ରହନ୍ତି, ସେମାନେ ବାହାରନ୍ତିନି। କାହିଁକି ନା ତାଙ୍କୁ ଆଗରୁ ଅଭିଶାପ ଅଛି, ସେମାନେ ଲୁଚିକି ସମୁଦ୍ର ଭିତରୁ ହିଁ ରହିବେ। ଆଗରୁ ଆପଣ ଜାଣିଥିବେ, ବିଷ୍ଣୁ ତାଙ୍କୁ ମାରିବା ପାଇଁ ସେ ଶଙ୍ଖାସୁରକୁ, ସେ ଯେଉଁ ଶଙ୍ଖ ଅସୁର ଥିଲା, ଶଙ୍ଖାସୁର ତା ନାଁ, ସେ ଶଙ୍ଖ ଭିତରେ ରହେ, ତାକୁ ମାରିବା ପାଇଁ ଗଲାବେଳେ ସେ ସମୁଦ୍ର ଭିତରେ ଲୁଚିକି ରହୁଥିଲା। ସେ ସେବେଠୁ ଶଙ୍ଖ ଅସୁର ମାନେ ସମୁଦ୍ରରେ ଲୁଚିକି ଅଛନ୍ତି।